ଦିନ ଆଳି ଅଞ୍ଚଳରେ ଚୋରା ମଦ ବିକ୍ରି କାରବାର ବୃଦ୍ଧି ପାଇବାରେ ଲାଗିଛି। ଦିନ ଦ୍ବିପ୍ରହରରେ ବେଧଡକ ଭାବେ ଚୋରା ମଦ ବିକ୍ରି କାରବାର କରୁଛନ୍ତି। ମୋଟା ଅଙ୍କର ଅର୍ଥ ନେଇ ଚୋରା ମଦ ବ୍ୟବସାୟୀଙ୍କୁ ସୁରକ୍ଷା ଦେଉଛନ୍ତି ଖୋଦ୍ ଆଳି ଅବକାରୀ ବିଭାଗଙ୍କ ସମେତ ଆଳି ପୋଲିସ। ଚୋରା ମଦ ବେପାରୀଙ୍କ କାରବାରକୁ ବିରୋଧ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତର ବଡ଼ଅଙ୍କ ଗ୍ରାମ କମିଟି ଓ ବଜରଙ୍ଗ ଦଳ ଯୁବକ ସଂଘର ସଦସ୍ୟ। ଏନେଇ ତହସିଲଦାରଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଶତାଧିକ ଗ୍ରାମବାସୀ।
ଆଜି ଆମେ ତହସିଲଦାରଙ୍କୁ ଭେଟିବା ପାଇଁ ଏଇପାଇଁ ଆସିଛୁ କି ଆମ ଗ୍ରାମରେ ପ୍ରାୟ 5ରୁ 6 ମାସ ହେବ ବେଆଇନ ଭାବେ ମଦ ବେପାର ଚାଲୁଅଛି। ପର୍ଟିକୁଲାର ଯେଉଁ ଜାଗାରେ ମଦ ବେପାର ହେଉଛି, ତା'ର ସମ୍ମୁଖରେ ବିଦ୍ୟାଳୟ, ତା'ର 10 ମିଟର ଦୂରରେ ଆମ ଗାଁର ମନ୍ଦିର, ତା'ର 5 ମିଟର 7 ମିଟର ଦୂରରେ ଆମ ଗାଁର ନଳକୂପ। ସେ ନଳକୂପ ଉପରେ ପ୍ରାୟ 150ରୁ 200 ଘର ଗୋଟେ ନଳକୂପ ଉପରେ ସମସ୍ତେ ନିର୍ଭର। ସକାଳୁ ଉଠିଲେ ସ୍ତ୍ରୀ ଲୋକଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ସମସ୍ତେ ସେ ନଳକୂପ ପାଇଁ ପାଣି ପିଇବା ପାଇଁ ସମସ୍ତେ ସେ ନଳକୂପରେ ଭିଡ଼। ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁକରି ଏଇ ଯେଉଁ ଜିନିଷ ଆଗରୁ ଆମେ ଶୁଣିଛୁ ବେଆଇନ ମଦ ବେପାର କେଉଁଠି ଚୋରା ଚାମଡ଼ାରେ ହୁଏ, ତେଣୁ ବର୍ତ୍ତମାନ ଏ ଜିନିଷଟା ଖୁଲମ ଖୋଲା ହୋଇସାରିଛି।
ଅଭିଯୋଗ ଅନୁସାରେ ସେହି ଗାଁର ଜଣେ ଚୋରା ମଦ ବ୍ୟବସାୟୀ ଦୀର୍ଘ ଦିନ ହେବ ବେଆଇନ ଭାବେ ଚୋରା ମଦ ବ୍ୟବସାୟ କରିଆସୁଛନ୍ତି। ଯେଉଁଠି ମଦ ବ୍ୟବସାୟ କରାଯାଉଛି, ସେହି ସ୍ଥାନରେ 40 ମିଟର ଦୂରରେ ବିଦ୍ୟାଳୟ ରହିଛି। ପୂଜା ପର୍ବାଣୀ ବେଳେ ମଧ୍ୟ ମଦ୍ୟପମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବିଶୃଙ୍ଖଳା ଆଚରଣ ପାଇଁ ଗାଁରେ ତିକ୍ତତା ସୃଷ୍ଟି ହେଉଛି। ତେଣୁ ବଡ଼ଅଙ୍କ ଗ୍ରାମର ଶତାଧିକ ଗ୍ରାମବାସୀ ଆଳି ତହସିଲଦାର ଶାନ୍ତିସ୍ୱରୂପ ମିଶ୍ର ଓ ଆଳି ଥାନା ଭାରପ୍ରାପ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କୁ ଭେଟି ବେଆଇନ ମଦ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଦାବିପତ୍ର ଦେଇଛନ୍ତି।
ତ ଆଜି ସକାଳେ ସାଲାଙ୍କର ଯେଉଁ ଗ୍ରାମବାସୀ ଅଛନ୍ତି, ମୋତେ କମ୍ପ୍ଲେନ୍ ଦେଇଛନ୍ତି ସେଠି ଇଲିଗାଲ ମଦ, ପାଉଚ ମଦ ବିକ୍ରି ହେଉଛି ପାନ ଦୋକାନରେ। ତ ସେଇ ରିଲେଟେଡ଼ ମୁଁ ଆଜି ପାଇଛି। ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଆମେ ଯାଇକି ନିଶ୍ଚୟ ରେଡ୍ କରିବୁ।
ଏନେଇ ତଦନ୍ତ କରାଯାଇ ରେଡ୍ କରାଯିବ ବୋଲି ତହସିଲଦାର ଗ୍ରାମବାସୀଙ୍କୁ